ପିପିଳିଆ କଲେଜ +2 ଝିଅ ଦୁର୍ଘଟଣାରେ ଗୁରୁତର। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି NH 20ର ପିପିଳିଆ କଲେଜ ନିକଟରେ +2 ବିଜ୍ଞାନ ଦ୍ୱିତୀୟ ବର୍ଷ ଛାତ୍ରୀ ମଧୁସ୍ମିତା ନାୟକ ପରୀକ୍ଷା ସାରି ମେସ୍କୁ ଫେରୁଥିବା ବେଳେ ଏକ KTM bike number OD 09 X 7497 ଧକ୍କା ଦେବାରୁ ଛାତ୍ରୀଙ୍କ ଜଙ୍ଘ ଭାଙ୍ଗିବା ସହିତ ହାତ ମଧ୍ୟ ଭାଙ୍ଗିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଢେଙ୍କୁଟ ଫାଣ୍ଡି ପୁଲିସ ବାଇକ୍କୁ ଜବତ କରିଛନ୍ତି। ବାଇକ୍ଟି ସାନ୍ତରାପୁର ପାରାଭାଡ଼ି ସାହିର ଅଗସ୍ତି ମହାନ୍ତଙ୍କର ବୋଲି ଜଣାପଡ଼ିଛି। ଝିଅଟିର ଘର ଆନନ୍ଦପୁର ନିକଟ କଣ୍ଟିପାଳ ପଞ୍ଚାୟତ ବଡ଼ବେଡ଼ା ବୋଲି ଖବର ମିଳିଛି। Bureau report, KD news Odia.